ଇଏ ସଂସାରରେ ଶଙ୍କର ଭଗବାନ ହିଁ ଅକର୍ମ କର୍ମଦାୟକ, ଭାଗ୍ୟଦାୟକ। ଭାଗ୍ୟରେ କିଏ କହୁଛି ପୁଅଟାଏ ନାହିଁ, ଭାଗ୍ୟରେ ସନ୍ତାନଟା ନାହିଁ। ସମସ୍ତ ପଡ଼ିଶା ଲୋକ କହୁଛନ୍ତି ଧର୍ମ କରୁଛୁ, ଏତେ ଶଙ୍କରଙ୍କୁ ଡାକୁଛୁ, ଏତେ ଶିବଙ୍କୁ ଡାକୁଛୁ, କିନ୍ତୁ ତୋ କୋଳରେ ପିଲାଟିଏ ନାହିଁ, ତାହେଲେ ସେ ଶଙ୍କରଙ୍କୁ ଡାକିବାର ମୂଲ୍ୟ କ'ଣ ରହୁଛି ରେ? ଇଏ ଆଜ୍ଞା ସମସ୍ତଙ୍କ କଥା ସହି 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 କାନ୍ଦନ କ୍ରନ୍ଦନ ଆଜ୍ଞା, କେବଳ କାନ୍ଦିବା ହିଁ ତାର ସାର। ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଶଙ୍କର ବି ତାଙ୍କ ଡାକ ଶୁଣୁନାହାନ୍ତି। ପ୍ରଭୁ ହେଉଛନ୍ତି ଭୋଳା ମହେଶ୍ୱର, କିନ୍ତୁ ଆଜ୍ଞା ପ୍ରଭୁ ବି ନିର୍ଦ୍ଦୟ ହେଇଗଲେ। କିନ୍ତୁ କିଛି ବର୍ଷ ଗଲା ପରେ ମା ପାର୍ବତୀ ଦିନେ କୈଳାସ ପର୍ବତରେ ବସିଛନ୍ତି ଭଗବାନଙ୍କ ପାଖରେ। ଦେଖିଲେ ଇଏ ଯୋଉ ଭକ୍ତ ବ୍ରାହ୍ମଣଟିଏ ଡାକୁଛି, ବିକଳାକ ଡାକୁଛି। କହିଲେ ବିକଳାକ ଡାକୁଛି, ପ୍ରଭୁ ଆପଣ କାହିଁକି କିଛି ଶୁଣୁନାହାନ୍ତି? ଆପଣ ବି କିଛି ମୋତେ ସମସ୍ତ ଭକ୍ତଙ୍କ କଥା କୁହନ୍ତି, କିଏ କେମିତି ଡାକୁଛି, କିଏ କେମିତି କରୁଛି, କିନ୍ତୁ ଆପଣ ତ ମୋତେ କିଛି କହୁନାହାନ୍ତି କାହିଁକି? କହିଲେ ଆ ଭାଗ୍ୟରେ ନାହିଁ, ଇଏ ଡାକୁଛି ଯେ ଆ ଭାଗ୍ୟରେ ନାହିଁ। ଆ ଭାଗ୍ୟରେ ଯୋଉ ସନ୍ତାନଟି ଯଦି ମୁଁ ଭାବେ ତାକୁ ପ୍ରସନ୍ନ ହେଇକି ଦେବି, ତେବେ ସେ ସନ୍ତାନ ଆୟୁଷ ମାତ୍ର 16 ବର୍ଷ। ତେବେ ମୁଁ ତା ଯୋଉଥିପାଇଁ ଡାକୁଛି, ଆଉ ମୁଁ କେମିତି ଯିବି, କାହିଁ ଡାକ ଶୁଣିବି? କହିଲେ କ'ଣ ହେଲା ପ୍ରଭୁ, ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ, ଆପଣ ହେଉଛନ୍ତି ଭାଗ୍ୟଦାୟକ, ଆପଣ ହେଉଛନ୍ତି ଜୀବନଦାତା, ଆପଣଙ୍କ ମୁଖରେ ଏକଥା ଶୋଭା ପାଉନି ପ୍ରଭୁ, ଆପଣ କୃପା କରନ୍ତୁ। କାହିଁକି ନା ସେ ହେଉଛି ମା କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତିରେ। ବାପା ଯଦି ଡାକ ନ ଶୁଣିବ ନା, ମା ପାଖେ ଟିକେ କାନ୍ଦିଦେବୁ, ମା ପାଖେ ଟିକେ ଅଳି କରିଦେବୁ, ମା ସବୁ ସମସ୍ୟା ସମାଧାନ କରିଦେବ ଅକ୍ଳେଶରେ। କହିଲେ କେଡ଼େ ବଡ଼ ନିର୍ଦ୍ଦୟ ଠାକୁର ହେ, ମୋ ପାଇଁ ସିନା ନିର୍ଦ୍ଦୟ ହେଇଗଲ, 32,000 ବର୍ଷ ତପସ୍ୟା କରିସାରିଲା ପରେ ମୋ ଶରୀର ଯେତେବେଳେ କଙ୍କାଳ ହେଇଗଲା ତଥାପି ପ୍ରସନ୍ନ ହେଲନି। ମୋ ପାଇଁ ଯୋଉ ନିର୍ଦ୍ଦୟ ହେଇଥିଲା କ'ଣ ଏଠି ସେଇ ନିର୍ଦ୍ଦୟ? ନାଇଁ ନାଇଁ ପ୍ରଭୁ, କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଆଜ୍ଞା ସ୍ତ୍ରୀ ଯେତେବେଳେ କହିବ ସ୍ୱାମୀ ଆଉ କୁଆଡ଼େ ଯିବେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଭଗବାନ ଶଙ୍କର ଆଉ ମା ପାର୍ବତୀ ଉଭା ହେଇଗଲେ। ଇଏ ତ ଡାକିଛି କ'ଣ ନା ମହାପ୍ରଭୁ ଶାନ୍ତଂ ପଦମାସନସ୍ତಂ ଶଶଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳଂ ବଜ୍ରମ ଖଡ଼ଗಂ ପରଶୁମ ଭୟଦಂ ଦକ୍ଷିଣାଙ୍ଗେ ବହନ୍ତಂ ନାଗಂ ପାଶಂ ଚ ଘଣ୍ଟାಂ ଡମ୍ବରୁକ ସହିତಂ ଶଙ୍କୁଶଂ ବାମ ଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭಂ ପାର୍ବତୀ ସଂ ନମାମି। ଇଏ ପଦଟା ଯେତେବେଳେ ଡାକି ଦେଇଛି, ପାର୍ବତୀ ସହିତ ଶଙ୍କରଙ୍କୁ ଡାକି ଦେଇଛି ନା, ଶଙ୍କର ଭଗବାନ ମା ପାର୍ବତୀ ଉଭା ହେଇଗଲେ। ପ୍ରସନ୍ନ ଚିତ୍ତ ନୟନରେ ଯେତେବେଳେ ଦେଖି ଦେଇଛନ୍ତି, ଇଏ ଭକ୍ତକୁ ତ ଦେଖି ଦେଇଛନ୍ତି, ଭକ୍ତ ଭଗବାନଙ୍କର ମିଳନ ଯେତେବେଳେ ହେଇଛି, ଚତୁର୍ଚକ୍ଷୁର ମିଳନ ଯେତେବେଳେ ହେଇଯାଇଛି ନା, ଆଙ୍କ ଆଖିରୁ ଧାର ଧାର ଲୁହ ବାହାରୁଛି। କହିଲେ ପ୍ରଭୁ ଏତେ ଦିନେ ମୋ ଡାକ ଶୁଣିଲେ, ମୋ ଡାକ ଶୁଣିଲେ, ପ୍ରସନ୍ନ ହେଲେ, ପ୍ରସନ୍ନ ହେଲେ ପ୍ରଭୁ, ମୋର ଅପରାଧ ବା କ'ଣ ଥାଏ? ଭକ୍ତ ଭଗବାନଙ୍କ ମିଳନ ଆପଣ ନିଜେ ଅନୁଭବ କରନ୍ତୁ। ଶେଷରେ ମା ପାର୍ବତୀଙ୍କର ପ୍ରେରଣାରେ ଶଙ୍କର ଭଗବାନ କହୁଛନ୍ତି କ'ଣ ମାଗିବା କଥା ମାଗରେ ଧନ। ପ୍ରଭୁ ମାଗିବି କ'ଣ ଆଜ୍ଞା? ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ ପୁଣି ମାଗିବି କ'ଣ? କୃପା ଏତିକି କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଭଗବାନ କୃପା କରୁଛନ୍ତି, ଦିଟି କଥା ଏଠି କହୁଛନ୍ତି କ'ଣ? ଏ ବ୍ରାହ୍ମଣ କହୁଛନ୍ତି ତତେ ମୁଁ 100 ପୁତ୍ର ଦେବି, କିନ୍ତୁ 100 ପୁତ୍ର ଯାକ ମୂର୍ଖ ହେଇଯିବେ, ଅନ୍ୟାୟ କରିବେ, ଅତ୍ୟାଚାର କରିବେ, ଅଧର୍ମରେ ଯିବେ, ଅମାର୍ଗରେ ଯିବେ। କହିଲା ପ୍ରଭୁ ଇଏ କ'ଣ ମୋର ଶାସ୍ତି? କହିଲା ନା ହେ ବ୍ରାହ୍ମଣ, ତତେ ଆଉ ଗୋଟେ ମଧ୍ୟ କଥା କହୁଛି, 100 ପୁତ୍ର ବଦଳରେ ତତେ ଗୋଟିଏ ପୁତ୍ର ଦେବି, କିନ୍ତୁ ଗୋଟିଏ ପୁତ୍ର ବିରାଟ ଜ୍ଞାନୀ ହବ, ମହାନ ଜ୍ଞାନୀ ହବ, ମହାନ ପଣ୍ଡିତ ହବ, ତୋ ନାଁ ଉଚ୍ଚରେ ରଖିବ, ତୋ ବଂଶ ଉଦ୍ଧାର କରିବ, ତୋ କୂଳ ଉଦ୍ଧାର କରିବ, କିନ୍ତୁ ବେଶୀ ଦିନ ବଞ୍ଚିବ ନାହିଁ ରେ, ତା ଆୟୁଷଟା ହେଉଛି ମାତ୍ର 16 ବର୍ଷ। ବିଚାର ଏବେ ତୋ ହାତରେ, 100 ପୁତ୍ର ରଖିବୁ ନା ଗୋଟିଏ ପୁତ୍ର ରଖିବୁ? ଯା ପଚାରିଆ।